ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଆମେରିକା ଓ ୟୁରୋପର ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ, ଯେଉଁଟା ଆମର ଷଷ୍ଠ ଅଧ୍ୟାୟ ରହିଛି, ତାର ପାର୍ଟ 6 ଭିଡ଼ିଓ ପଢ଼େଇବି। ପାର୍ଟ 5 ଭିଡ଼ିଓର ଅଧା ମଧ୍ୟ, ପାର୍ଟ 5ରେ ଆମେ ଇଟାଲୀ ଏକତ୍ରୀକରଣର ଅଧା ପଢ଼ିଥିଲେ। ତାର ନେକ୍ସଟ ଯେଉଁ ଅଧା ପାର୍ଟ ରହିଲା, ଆମେ ପାର୍ଟ 6 ଭିଡ଼ିଓରେ ପଢ଼ିବା। ଇଟାଲୀ ଏକତ୍ରୀକରଣରେ ଆମେ ଜୋସେଫ ମାର୍ଜିନି ପର୍ଯ୍ୟନ୍ତ ପଢ଼ିଥିଲେ ପାର୍ଟ 5ରେ। ପାର୍ଟ 6ରେ ଆମେ ନେକ୍ସଟ ସବୁ ପଢ଼ିବା। ଜାତୀୟତାବାଦୀ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ୟୁରୋପରେ ଗଣବିପ୍ଳବ ଦେଖାଦେଇଥିଲା। ତେଣୁ ଯେଉଁ ଜାତୀୟତାବାଦୀ ଆନ୍ଦୋଳନ ଚାଲିଥିଲା, ସେଥିରେ ପ୍ରଭାବିତ ହୋଇ ୟୁରୋପର ଲୋକମାନଙ୍କ ମଧ୍ୟରେ ସବୁ ଗଣ ବିପ୍ଳବ ବା ଗଣ ଆନ୍ଦୋଳନ ସବୁ ଦେଖାଦେଇଥିଲା। ଏହାର ପ୍ରଭାବ କ'ଣ ହେଇଥିଲା? ଇଟାଲୀ ଉପରେ ମଧ୍ୟ ପଡ଼ିଥିଲା। ଇଟାଲୀର ଅନେକ ରାଜ୍ୟରେ ବିଦ୍ରୋହ ଦେଖାଦେଇଥିଲା। ସାର୍ଡିନିଆର ରାଜା ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ଯେତେବେଳେ ୟୁରୋପରେ ଗଣବିପ୍ଳବ ଦେଖା ଦେଇଥିଲା, ସେତେବେଳେ ଏହାର ପ୍ରଭାବ ମଧ୍ୟ ଇଟାଲୀରେ ପଡ଼ିବାରୁ ଇଟାଲୀର ଅନେକ ରାଜ୍ୟରେ ମଧ୍ୟ କ'ଣ ହେଲା? ବିଦ୍ରୋହ ସବୁ ଆରମ୍ଭ ହୋଇଥିଲା। ତେଣୁ ସାର୍ଡିନିଆର ରାଜା ଯେଉଁ ରହିଥିଲେ କିଏ? ଚାର୍ଲସ ଆଲବର୍ଟ। ଅଷ୍ଟ୍ରିଆ ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସେ କ'ଣ କଲେ? ନିଜର ସିଂହାସନ ତ୍ୟାଗ କରିଦେଲେ। ତାଙ୍କ ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆର ରାଜା ହେଲେ। ଯେତେବେଳେ ସେ ବାରମ୍ବାର ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୋଧରେ ପରାସ୍ତ ହେଲେ, ସେତେବେଳେ ସେ ବାଧ୍ୟ ହୋଇ ସିଂହାସନ ତ୍ୟାଗ କଲେ ଓ ତାଙ୍କ ପୁତ୍ର ସେ ସିଂହାସନ ତ୍ୟାଗ କରିବା ପରେ ଦ୍ୱିତୀୟ ଭିକ୍ଟର ଇମାନୁଏଲ ଯେଉଁ ତାଙ୍କ ପୁତ୍ର ରହିଥିଲେ, ସେ ସାର୍ଡିନିଆର ରାଜା ହେଲେ। ବିଚକ୍ଷଣ ରାଜନୀତିଜ୍ଞ କାଉଣ୍ଟ କାଭୁରଙ୍କୁ ସେ ତାଙ୍କ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ। ତେଣୁ ଯେତେବେଳେ ତାଙ୍କ ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆ ରାଜା ହେଲେ, ସେତେବେଳେ ତାର ଯେଉଁ ପ୍ରଧାନମନ୍ତ୍ରୀ ବାବଦରେ ସେ କ'ଣ କଲେ? ତାଙ୍କର ବିଚକ୍ଷଣ ରାଜନୀତିଜ୍ଞ କାଉଣ୍ଟ କାଭୁରଙ୍କୁ ସେ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ। ପ୍ରଧାନମନ୍ତ୍ରୀ କାଭୁର ଜଣେ ମହାନ ଦେଶଭକ୍ତ, ଉଦାରପନ୍ଥୀ ନେତା ସହ ଦକ୍ଷ ପ୍ରଶାସକ ଥିଲେ। ତେଣୁ କାଭୁର କ'ଣ ଥିଲେ? ଜଣେ ମହାନ ଦେଶଭକ୍ତ ଥିଲେ, ମାନେ ସେ ଦେଶକୁ ବହୁତ ଭଲ ପାଉଥିଲେ, ଉଦାରପନ୍ଥୀ ଥିଲେ ଓ ଦକ୍ଷ ପ୍ରଶାସକ ମଧ୍ୟ ଥିଲେ। କେମିତି କୌଣସି ଅସୁବିଧା ସୁବିଧାକୁ କେମିତି ସେ ହ୍ୟାଣ୍ଡେଲ୍ କରିବେ ବା ସମାଧାନ କରିପାରିବେ, ସେଥିରେ ସେ ବହୁତ ପାରଙ୍ଗମ ଥିଲେ। କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ବିନା ଇଟାଲୀ ଏକତ୍ରୀକରଣ ସମ୍ଭବ ନୁହେଁ ବୋଲି ସେ ବୁଝିଥିଲେ। ତେଣୁ ସେ ଭାବିଥିଲେ ଯେ ବା ସେ ବୁଝିଥିଲେ କ'ଣ? କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ରଙ୍କ ବା ସାହାଯ୍ୟ ବିନା ଇଟାଲୀକୁ ଏକତ୍ରୀକରଣ ସମ୍ଭବ ନୁହେଁ ବୋଲି ସେ ବୁଝିଥିଲେ। ପିଡମେଣ୍ଟ ସାର୍ଡିନିଆଙ୍କ ନେତୃତ୍ୱରେ ଏହା ସମ୍ଭବ ହେବ ବୋଲି ସେ ବିଶ୍ୱାସ ରଖିଥିଲେ। ତେଣୁ କାଉଣ୍ଟ କାଭୁର କ'ଣ ଭାବୁଥିଲେ? ଯେଉଁ ପିଡମେଣ୍ଟ ସାର୍ଡିନିଆଙ୍କ ନେତୃତ୍ୱରେ ଏହା ସମ୍ଭବ ହେବ ବୋଲି ସେ ବିଶ୍ୱାସ ରଖୁଥିଲେ। ଇତିମଧ୍ୟରେ 1854 ମସିହାରେ ରୁଷିଆ ବିରୁଦ୍ଧରେ ଫ୍ରାନ୍ସ ଯୁଦ୍ଧ ଘୋଷଣା କରିଥିଲା। ଏସବୁ ମଧ୍ୟରେ 1854 ମସିହାରେ କ'ଣ ହେଲା? ରୁଷିଆ ବିରୁଦ୍ଧରେ ଫ୍ରାନ୍ସ କ'ଣ ହେଲା? ଯୁଦ୍ଧ ଘୋଷଣା କଲା। ଏହାକୁ କ୍ରିମିଆ ଯୁଦ୍ଧ କୁହାଯାଏ। ତେଣୁ 1854 ମସିହାରେ ଯେଉଁ ରୁଷିଆ ବିରୁଦ୍ଧରେ ଫ୍ରାନ୍ସ ଯୁଦ୍ଧ ଘୋଷଣା କରିଥିଲା, ତାକୁ କ'ଣ କେଉଁ ଯୁଦ୍ଧ ନାମରେ ନାମ ଦିଆଯାଇଥିଲା? କ୍ରିମିଆ ଯୁଦ୍ଧ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରିବାର ବହୁତ ଚାନ୍ସେସ୍ ସବୁ ରହିଛି। ଏହି ଯୁଦ୍ଧରେ ପିଡମେଣ୍ଟ ସାର୍ଡିନିଆ ଫ୍ରାନ୍ସ ଓ ଇଂଲଣ୍ଡ ସପକ୍ଷରେ ଯୋଗ ଦେଲେ। ତେଣୁ ଏହି ଯୁଦ୍ଧରେ କ'ଣ ହେଲା? ପିଡମେଣ୍ଟ ସାର୍ଡିନିଆ ଫ୍ରାନ୍ସ ଆଉ ଇଂଲଣ୍ଡ ସପକ୍ଷରେ ଯୋଗ ଦେଇଥିଲେ। କ୍ରିମିଆ ଯୁଦ୍ଧରେ ଫ୍ରାନ୍ସ ଓ ଇଂଲଣ୍ଡ ବିଜୟୀ ହେଲା। ତେଣୁ ଏହି କ୍ରିମିଆ ଯୁଦ୍ଧରେ କ'ଣ ହେଲା? ରୁଷିଆ ପରାସ୍ତ ହେଲା, ସେଥିରେ ଫ୍ରାନ୍ସ ଓ ଇଂଲଣ୍ଡ ବିଜୟୀ ହେଲେ। କ୍ରିମିଆ ଯୁଦ୍ଧ ପରେ ଏକ ଶାନ୍ତି ଚୁକ୍ତି ପ୍ୟାରିସଠାରେ ସ୍ୱାକ୍ଷରିତ ହେଲା। ଏହି ଚୁକ୍ତିରେ କାବୁର ଯୋଗଦେଇ ସମଗ୍ର ୟୁରୋପକୁ ଇଟାଲୀ ଏକତ୍ରୀକରଣ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି କ୍ରିମିଆ ଯୁଦ୍ଧ ପରେ ଯେଉଁ ଶାନ୍ତି ଚୁକ୍ତି ପ୍ୟାରିସଠାରେ ସ୍ୱାକ୍ଷରିତ ହେଇଥିଲା, ଏହି ଚୁକ୍ତିରେ କ'ଣ ହେଇଥିଲା? କାଉଣ୍ଟ କାବୁର ଯାଇ ଯୋଗ ଦେଇଥିଲେ ଆଉ ସମଗ୍ର ୟୁରୋପକୁ ଇଟାଲୀର ଏକତ୍ରୀକରଣ ସମ୍ବନ୍ଧରେ ସେ ଅବଗତ କରାଇଥିଲେ ବା ଜଣାଇଥିଲେ। ଅଷ୍ଟ୍ରିଆ ବିରୁଦ୍ଧରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସମର୍ଥନ ପାଇ ପାରିଥିଲେ। ତେଣୁ ସେ ଯେତେବେଳେ ଅଷ୍ଟ୍ରିଆ ବିରୁଦ୍ଧରେ ନିଜର ମତ ଉପସ୍ଥାପନ କରିଥିଲେ, ମାନେ କି କାଉଣ୍ଟ କାବୁର ଯେତେବେଳେ ଉପସ୍ଥାପନ କରିଥିଲେ, ସେତେବେଳେ ୟୁରୋପୀୟ ରାଷ୍ଟ୍ରମାନଙ୍କର କ'ଣ ହେଇଥିଲେ? ସମସ୍ତଙ୍କର ସେ ସମର୍ଥନ ପାଇଥିଲେ। କ୍ରିମିଆ ଯୁଦ୍ଧରେ ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କରିବାରୁ ଇଟାଲୀ ଏକତ୍ରୀକରଣ ଦିଗରେ ସାର୍ଡିନିଆକୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ଆଗେଇ ଆସିଥିଲା। ତେଣୁ କ୍ରିମିଆ ଯୁଦ୍ଧରେ ଯେତେବେଳେ ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କରିଥିଲେ, ଇଟାଲୀ ଏକତ୍ରୀକରଣ କରିବା ଦିଗରେ ସାର୍ଡିନିଆକୁ ସାହାଯ୍ୟ କରିବା ପାଇଁ କ'ଣ ହେଲା? ଫ୍ରାନ୍ସ ଆଗେଇ ଆସିଥିଲା। ମାନେ ସେ ଯେଉଁ ତାଙ୍କର ସାର୍ଡିନିଆଙ୍କ ଯେଉଁ ଫ୍ରାନ୍ସକୁ ସହଯୋଗ କରିବା ଭାବ ଦେଖି ତା ପ୍ରତିବଦଳରେ ଇଟାଲୀ ଏକତ୍ରୀକରଣ ପାଇଁ ସାର୍ଡିନିଆକୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ଆଗେଇ ଆସିଥିଲା। 1859 ମସିହାରେ ଅଷ୍ଟ୍ରିଆ ପୁଣି ପିଡମେଣ୍ଟ ସାର୍ଡିନିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ତାହେଲେ କ'ଣ ହେଲା? 1859 ମସିହାରେ ଅଷ୍ଟ୍ରିଆ ପୁଣି କ'ଣ କଲା? ପିଡମେଣ୍ଟ ସାର୍ଡିନିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏହି ଯୁଦ୍ଧରେ ଫ୍ରାନ୍ସ ସହଯୋଗରେ ପିଡମେଣ୍ଟ ସାର୍ଡିନିଆ ଅଷ୍ଟ୍ରିଆର ସେନାବାହିନୀକୁ ଶୋଚନୀୟ ଭାବେ ପରାସ୍ତ କଲା। ତେଣୁ ଏହି ଯୁଦ୍ଧରେ କ'ଣ ହେଲା? ଫ୍ରାନ୍ସର ସହଯୋଗରେ ଯେଉଁ ପିଡମେଣ୍ଟ ସାର୍ଡିନିଆ ରହିଥିଲା, ଅଷ୍ଟ୍ରେଲିଆର ସେନାବାହିନୀକୁ କ'ଣ କଲା? ଶୋଚନୀୟ ଭାବେ, ମାନେ ଲଜ୍ଜାଜନକ ଭାବରେ ପରାସ୍ତ କଲା। ଲୋମ୍ବାର୍ଡି, ପାର୍ମା, ମଡେନା, ଟୁସ୍କାନି କେନ୍ଦ୍ରୀୟ ଇଟାଲୀର ରାଜ୍ୟଗୁଡ଼ିକୁ ସାର୍ଡିନିଆ ଗୋଟିଏ ପରେ ଗୋଟିଏ ଅଧିକାର କରି ନିଜ ରାଜ୍ୟ ସହିତ ମିଶାଇ ଦେଲେ। ସାର୍ଡିନିଆ ତାପରେ କ'ଣ କଲେ? ଯେତେବେଳେ ଫ୍ରାନ୍ସର ସହଯୋଗରେ ସେ ଫ୍ରାନ୍ସକୁ ସହଯୋଗରେ ସାର୍ଡିନିଆ ଅଷ୍ଟ୍ରିଆକୁ ଯେତେବେଳେ ପରାସ୍ତ କଲେ, ସେ ତାପରଠୁ ସେ କ'ଣ କଲେ? ସବୁ ଯେଉଁ ଅଧିକୃତ ସବୁ ଅଞ୍ଚଳ ଯେଉଁ ଥିଲା, ରାଜ୍ୟ ଥିଲା, ଲମ୍ବାର୍ଡ, ପାର୍ମା, ମଡେନା, ଟୁସ୍କାନି, କେନ୍ଦ୍ରୀୟ ଇଟାଲୀର ରାଜ୍ୟଗୁଡ଼ିକୁ ସବୁ କ'ଣ କଲେ? ସେ ଗୋଟିଏ ପରେ ଗୋଟିଏ ରାଜ୍ୟଗୁଡ଼ିକୁ ନିଜ ଅଧିକାର କରିକି ସେ ରାଜ୍ୟ ସବୁ କ'ଣ କଲେ? ମିଶାଇବାକୁ ଲାଗିଲେ। ଆଉ ଶେଷରେ ସେ ମଧ୍ୟ ମିଶାଇ ଦେଲେ। ଦକ୍ଷିଣ ଇଟାଲୀର ନେପଲସ୍ ଓ ସିସିଲିରେ ଇଟାଲୀ ଏକତ୍ରୀକରଣ ଓ ମୁକ୍ତି ପାଇଁ ଜନଜାଗରଣ ଓ ବିଦ୍ରୋହ ଦେଖାଗଲା। ତେଣୁ କ'ଣ ହେଲା? ଦକ୍ଷିଣ ଇଟାଲୀରେ ଯେଉଁ ନେପଲସ୍ ରହିଥିଲା ଆଉ ସିସିଲି ରହିଥିଲା, ସେଠାରେ କ'ଣ ହେଲା? ଇଟାଲୀ ଏକତ୍ରୀକରଣ ବା କେମିତି ଇଟାଲୀର ଏକତ୍ରୀକରଣ ହେଇପାରିବ ବା ଲୋକମାନେ କେମିତି ଶାସକମାନଙ୍କଠୁ ମୁକ୍ତି ପାଇବେ, ସେଥିପାଇଁ କ'ଣ କଲା? ଜନଜାଗରଣ ଓ ବିଦ୍ରୋହ ଦେଖାଦେଲା। ମହାନ ସଂଗ୍ରାମୀ ଗାରିବାଲ୍ଡି ଏହାର ନେତୃତ୍ୱ ନେଲେ। ଯେଉଁ ଇଟାଲୀ ଏକତ୍ରୀକରଣ ପାଇଁ ଯେଉଁ ଜନଜାଗରଣ ବା ମୁକ୍ତି ପାଇଁ ଲୋକଙ୍କ ମଧ୍ୟରେ ଯେଉଁ ଜନଜାଗରଣ ସୃଷ୍ଟି ହେଲା ବା ବିଦ୍ରୋହ ସବୁ ଦେଖାଗଲା, ଏଇ ବିଦ୍ରୋହର ନେତା ମାନେ ନେତୃତ୍ୱ ନେଲେ ମହାନ ସଂଗ୍ରାମୀ ଗାରିବାଲ୍ଡି। ମାର୍ଜିନିଙ୍କ ଶିଷ୍ୟ ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ଏକ ମୁକ୍ତ ବାହିନୀ ସଂଗଠନ କରି ସିସିଲି ଆକ୍ରମଣ କଲେ। ତେଣୁ ଏଠି ପରୀକ୍ଷାରେ ଆସିପାରେ, ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତି ବାହିନୀ ଗଠନ କରି କିଏ ଗଠନ କରିଥିଲେ? ସେଇଟା କିଏ ହେବ? ମାର୍ଜିନିଙ୍କ ଶିଷ୍ୟ ଗାରିବାଲ୍ଡି ଗଠନ କରିଥିଲେ। ଏକ ସହସ୍ର ଲାଲ କୁର୍ତ୍ତା ବାହିନୀ ଦ୍ୱାରା ଗାରିବାଲ୍ଡି ସିସିଲି ଅଧିକାର କରିଥିଲେ। ଗୋଟେ ସହସ୍ର ଯେଉଁ ଲାଲ କୁର୍ତ୍ତା ବାହିନୀ ରହିଥିଲେ, ତାହା ଦ୍ୱାରା କ'ଣ କଲେ? ଗାରିବାଲ୍ଡି ସିସିଲି ଅଧିକାର କଲେ। ତାପରେ ଯାଇ ନେପଲସରେ ପହଞ୍ଚିଲେ। କ'ଣ କଲେ? ପ୍ରଥମେ ସେ କ'ଣ କଲେ? ଲାଲ କୁର୍ତ୍ତା ବାହିନୀଙ୍କ ଦ୍ୱାରା ଗାରିବାଲ୍ଡି ପ୍ରଥମେ ସିସିଲି ଅଧିକାର କଲେ। ସିସିଲି ଅଧିକାର କରିବା ପରେ ତାପରେ ଯାଇ ସେ ନେପଲସରେ ପହଞ୍ଚିଥିଲେ। ମୁକ୍ତି ବାହିନୀର ଆକ୍ରମଣ ନେପଲସ ରାଜା ରାଜ୍ୟ ଛାଡ଼ି ପଳାୟନ କଲେ। ତେଣୁ ମୁକ୍ତି ବାହିନୀର ଆକ୍ରମଣରେ ନେପଲସ ରାଜା ଯିଏ ଥିଲେ, ସେ କ'ଣ କଲେ? ରାଜ୍ୟ ଛାଡ଼ିକି ପଳାୟନ କଲେ। ଅନାୟାସରେ ସମଗ୍ର ନେପଲସ ଅଧିକାର କରିବାକୁ ଗାରିବାଲ୍ଡି ସକ୍ଷମ ହୋଇଥିଲେ। ଅନାୟାସରେ କେମିତି ନେପଲସକୁ ଅଧିକାର କରିବେ, ସେଥିରେ ଗାରିବାଲ୍ଡି କ'ଣ ହେଇଥିଲେ? ଏଇସବୁ ପାଇଁ ସେ ସହଜ ହେଇଥିଲା, କାରଣ ସେ ନେପଲସ ରାଜା ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ସିସିଲି ଓ ନେପଲସ ଅଧିକାର କରିବା ପରେ ଗାରିବାଲ୍ଡି ରୋମ ଆକ୍ରମଣ କରିବା ପାଇଁ ଯୋଜନା କରିବା ସମୟରେ ଭିକ୍ଟର ଇମାନୁଏଲଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଗାରିବାଲ୍ଡି ଯେତେବେଳେ ରୋମ ଆକ୍ରମଣ କରିବା ପାଇଁ ଯୋଜନା କଲେ, ସେତେବେଳେ କ'ଣ ହେଉଥିଲା? ସେହି ସମୟରେ ତାଙ୍କର ସହ ଭିକ୍ଟର ଇମାନୁଏଲ ଯେଉଁ ରାଜା ଥିଲେ, ତାଙ୍କ ସହ ସାକ୍ଷାତ ହେଲା। ଗାରିବାଲ୍ଡି ଅଭୂତପୂର୍ବ ତ୍ୟାଗ, ଦେଶଭକ୍ତିର ପରିଚୟ ଦେଇ ସିସିଲି ନେପୋଲିୟନର ଶାସନ ଭାର ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଦେଲେ। ସେ କ'ଣ କଲେ? ଗାରିବାଲ୍ଡି ଅଭୂତପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇ ସିସିଲି ଆଉ ନେପଲସ ଶାସନ ଭାର ଭିକ୍ଟର ଇମାନୁଏଲ୍ସକୁ ଅର୍ପଣ କରିଦେଲେ। ସେ ଉଚ୍ଚ ପଦବୀ ପୁରସ୍କାର ପ୍ରତ୍ୟାଖ୍ୟାନ କରି ନିଜ ଗ୍ରାମକୁ ଫେରିଗଲେ। ଯେତେବେଳେ ଇମାନୁଏଲ ତାଙ୍କ ଦେଶପ୍ରେମ ଦେଖାଇ ସିସିଲି ଆଉ ନେପଲସକୁ ଭିକ୍ଟର ଇମାନୁଏଲକୁ ଅର୍ପଣ କରିଲା ପରେ ସେ ତାଙ୍କୁ ଉଚ୍ଚ ପଦବୀ ମିଳିପାରିଥାନ୍ତା, ପୁରସ୍କାର ମିଳିଥାନ୍ତା, ବାକି ସେସବୁକୁ ସେ କ'ଣ କଲେ? ପ୍ରତ୍ୟାଖ୍ୟାନ କଲେ, ମାନେ ନିଜେ ଗ୍ରହଣ କଲେ ନାହିଁ। ତେଣୁ ତାପରେ ସେ କ'ଣ କଲେ? ନିଜ ଗ୍ରାମକୁ ଫେରିଗଲେ। ତେଣୁ ଇଟାଲୀ ଇତିହାସରେ ଗାରିବାଲ୍ଡିଙ୍କୁ ତ୍ୟାଗୀପୁତ୍ର ବୋଲି ଆଖ୍ୟା ଦିଆଯାଇଛି। ତେଣୁ ଇଟାଲୀ ଇତିହାସରେ ଗାରିବାଲ୍ଡିଙ୍କୁ କାହିଁ ତ୍ୟାଗୀପୁତ୍ର ଭାବେ ଆଖ୍ୟା ଦିଆଯାଇଛି? ତାହେଲେ ଏମିତି ଗୋଟେ କ୍ୱେଶ୍ଚନ୍ ଆସିପାରେ। ପ୍ରଥମେ ବୁଝନ୍ତୁ ସେ କ'ଣ କରିଥିଲେ। ସେ ବିଭିନ୍ନ ରାଜ୍ୟ ସବୁ ମାନେ ନିଜ ଅଧିକାର କରିଲା ପରେ ସିସିଲି ନେପଲସ ଶାସନ କ'ଣ କଲେ? ସେଠାକାର ଯେଉଁ ରାଜା ଥିଲେ ଭିକ୍ଟର ଇମାନୁଏଲକୁ ସେ ଅର୍ପଣ କରିଦେଲେ। ତାପରେ ବିଭିନ୍ନ ଉଚ୍ଚ ପଦବୀ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି ସେ ନିଜ ଗାଁକୁ ଫେରିଗଲେ। ଫଳରେ ସେ କ'ଣ ହେଲେ? ଇଟାଲୀରେ ସେ ତାଙ୍କୁ ଗୋଟେ ତ୍ୟାଗପୁତ୍ର ଆଖ୍ୟା ଦିଆଗଲା। 1866 ମସିହାରେ ଅଷ୍ଟ୍ରିଆ ପ୍ରୁସିଆ ଯୁଦ୍ଧରେ ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସମର୍ଥନ କରିଥିଲେ। ଏହି ଯୁଦ୍ଧ ସେଡୁଆ ନାମକ ସ୍ଥାନରେ ସଂଗଠିତ ହୋଇଥିଲା। ତାହେଲେ କ'ଣ ହେଇଥିଲା? 1866 ମସିହାରେ ଅଷ୍ଟ୍ରିଆ ପ୍ରୁସିଆ କ'ଣ କଲେ? ଯୁଦ୍ଧରେ ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସମର୍ଥନ କରିଥିଲେ। 1866 ମସିହାରେ ଯେଉଁ ଅଷ୍ଟ୍ରିଆ ପ୍ରୁସିଆ ଯୁଦ୍ଧ ହେଇଥିଲା, ସେଥିରେ ଯେଉଁ ରାଜା ଥିଲେ ଭିକ୍ଟର ଇମାନୁଏଲ, ସେ ପ୍ରୁସିଆ ସପକ୍ଷରେ ରହିଥିଲେ। ଏହି ଯୁଦ୍ଧ ସେଡୁଆ ନାମକ ସ୍ଥାନରେ ସଂଗଠିତ ହୋଇଥିଲା। ଏଥିରେ ଅଷ୍ଟ୍ରିଆ ପରାଜିତ ହୋଇଥିଲା। ଏହି ଯୁଦ୍ଧ ସେଡୁଆ ନାମକ ସ୍ଥାନରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ଅଷ୍ଟ୍ରିଆ ପରାଜିତ ହୋଇଥିଲା ଆଉ ପ୍ରୁସିଆ ବିଜୟ ଲାଭ କରିଥିଲା। ଫଳରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଅଷ୍ଟ୍ରେଲିଆ ଇଟାଲୀକୁ ଭେନେସିଆ ପ୍ରଦାନ କରିଥିଲା। ଏହି ଚୁକ୍ତି ଅନୁଯାୟୀ ଅଷ୍ଟ୍ରିଆ କ'ଣ ହେଇଥିଲା? ଇଟାଲୀକୁ ନିଜର ଭେନେସିଆ ପ୍ରଦାନ କରିଥିଲା। 1970 ମସିହାରେ ପୁଣି ଥରେ ଅଷ୍ଟ୍ରିଆ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହୋଇଥିଲା। 1970 ମସିହାରେ କ'ଣ ହେଲା? ପୁଣି ଅଷ୍ଟ୍ରିଆ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଲେ। ଏହି ଯୁଦ୍ଧରେ କ'ଣ ହେଲା? ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଲେ। ଯୁଦ୍ଧରେ କ'ଣ ହେଲା? ଫ୍ରାନ୍ସ ପରାସ୍ତ ହେଲା। ରୋମରେ ଥିବା ଫରାସୀ ସୈନିକମାନଙ୍କୁ ଅପସାରିତ କରିବା ପାଇଁ ଫ୍ରାନ୍ସକୁ ବାଧ୍ୟ କରାଗଲା। ତେଣୁ ରୋମରେ ଥିବା ଯେଉଁ ଫରାସୀ ସୈନ୍ୟମାନଙ୍କୁ ଅପସାରିତ କରିବା ପାଇଁ ଫ୍ରାନ୍ସକୁ କ'ଣ କରାଗଲା? ବାଧ୍ୟ କରାଗଲା। ଏହି ସୁଯୋଗରେ ଭିକ୍ଟର ଇମାନୁଏଲ ରୋମ ଅଧିକାର କରିନେଲେ। ତେଣୁ ଏହି ସୁଯୋଗ ଦେଖି ଭିକ୍ଟର ଇମାନୁଏଲ କ'ଣ କଲେ? ରୋମକୁ ନିଜ ଅଧିକାରକୁ ନେଇଗଲେ ଆଉ ରୋମ ଇଟାଲୀର ରାଜଧାନୀ ହେଲା। ଏହିପରି ଭାବେ ଇଟାଲୀ ଏକତ୍ରୀକରଣ ଉଦ୍ୟମ ସଫଳ ହେଲା। ତେଣୁ ଭିକ୍ଟର ଇମାନୁଏଲ ଯେତେବେଳେ ଫ୍ରାନ୍ସ ସୈନିକ ପଳେଇଲେ ରୋମରୁ, ସେତେବେଳେ ରୋମକୁ ଭିକ୍ଟର ଇମାନୁଏଲ ରୋମ ଅଧିକାର କଲେ ଆଉ ରୋମକୁ ଇଟାଲୀର ରାଜଧାନୀ ବନାଇଲେ। ଏହିପରି ଭାବରେ ସେ ଇଟାଲୀକୁ ନିଜ ଏକତ୍ରୀକରଣ କରିବାରେ ସେ ଚେଷ୍ଟା କରି ଆଉ ଶେଷରେ ମଧ୍ୟ ଏକତ୍ରୀକରଣ ଉଦ୍ୟମ ସେ ସଫଳ ହୋଇଥିଲେ। ବର୍ତ୍ତମାନ ଏଠି ତୁମେ ଜାଣିଛ କିରେ ବର୍ତ୍ତମାନ ଜାଣିବା।
ଗାରିବାଲ୍ଡି ଦ୍ୱିତୀୟ ଭିକ୍ଟର ଇମାନୁଏଲକୁ ସାକ୍ଷାତ କରି କହିଥିଲେ, ମୁଁ ଇଟାଲୀର ଯୋଗ୍ୟତମ ରାଜାଙ୍କୁ ଅଭିବାଦନ ଜଣାଉଛି। ଗାରିବାଲ୍ଡି ଯେତେବେଳେ ଦ୍ୱିତୀୟ ଭିକ୍ଟର ଇମାନୁଏଲ ରାଜାଙ୍କୁ ସାକ୍ଷାତ କରିଥିଲେ, ସେତେବେଳେ ସେ କହିଥିଲେ, ମୁଁ ଇଟାଲୀର ଯୋଗ୍ୟତମ ରାଜାଙ୍କୁ ଅଭିବାଦନ ଜଣାଉଛି। ଏହାପରେ ଗାରିବାଲ୍ଡି କ'ଣ କରିଥିଲେ? ତାଙ୍କ ଯେଉଁ ସିସିଲି ନେପ୍ଲସ ଶାସନଭାର ଅର୍ପଣ କରି କେବଳ ଗୋଟିଏ ଶସ୍ୟ ମଞ୍ଜି ଥଳି ସହ ନିଜର କୃଷିକ୍ଷେତ୍ର କାପ୍ରାର ଦ୍ୱୀପକୁ ଫେରିଯାଇଥିଲେ। ତେଣୁ ସେ ସିସିଲି ନେପ୍ଲସ ତାଙ୍କୁ ଶାସନଭାର ଦେଲା ପରେ ଅର୍ପଣ କରି କେବଳ ଗୋଟିଏ ଶସ୍ୟ ମଞ୍ଜି ଥଳି ସହ ନିଜ କୃଷିକ୍ଷେତ୍ର କାପ୍ରାର ଦ୍ୱୀପକୁ ସେ ଫେରି ଯାଇଥିଲେ। ବର୍ତ୍ତମାନ ଆମର ଏଇ ବିଷୟଟି ସରିଗଲା। ନେକ୍ସଟ ଆମେ ଅନୁଶୀଳନୀ ଡିସ୍କସନ୍ କରିବା। ଯଦି କିଛି ଏଇ ପାର୍ଟରେ ସବୁ ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ କରି ପଚାରନ୍ତୁ। ଆଉ ପ୍ରତି ବିଷୟରେ ଯେଉଁ ଖ୍ରୀଷ୍ଟାବ୍ଦ ଭିଡ଼ିଓ ମୁଁ ଏକ୍ଜାମ୍ ପୂର୍ବରୁ ଅପଲୋଡ଼ କରିଦେବି। ଯଦି କିଛି ବି ଡାଉଟ୍ ଥିବ, ନିହାତି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।